ଭୁବନେଶ୍ୱର କଳିଙ୍ଗବିହାର ଅଞ୍ଚଳରେ ଗୁଳିକାଣ୍ଡ। ଜାମିନରେ ଆସିଥିବା ଅଭିଯୁକ୍ତ ସଞ୍ଜୟ ଖୁଣ୍ଟିଆଙ୍କ ଉପରକୁ ଏହି ଗୁଳିମାଡ଼ ହୋଇଛି। ତେବେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ସଞ୍ଜୟ। କଳିଙ୍ଗ ବିହାର କେ-4 ଲକ୍ଷ୍ମୀ ମଣ୍ଡପ ସାମ୍ନାରେ ଘଟିଛି ଏହି ଘଟଣା। ବାଇକ୍ରେ ଆସି 3 ଦୁର୍ବୃତ୍ତ 4 ରାଉଣ୍ଡ ଗୁଳି ଚଳାଇଥିଲେ। ଖବର ପାଇ ତମାଣ୍ଡୋ ପୋଲିସ ପହଞ୍ଚି ଗୋଟିଏ ଖୋକା ଜବତ କରିଛି। ତେବେ ଜାମିନରେ ଆସିଥିବା ବେଳେ ଗୁଳିକାଣ୍ଡ ଘଟିଛି। ତେବେ ଅଳ୍ପକେ ଏଥିରୁ ବଞ୍ଚି ଯାଇଛନ୍ତି ସଞ୍ଜୟ ଖୁଣ୍ଟିଆ। ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନେ 4 ରାଉଣ୍ଡ ଗୁଳି ଚଳାଇଥିଲେ। କଳିଙ୍ଗ ବିହାର କେ-4 ଲକ୍ଷ୍ମୀ ମଣ୍ଡପ ସାମ୍ନାରେ ଇଏ ଘଟଣା ଘଟିଛି। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କଲା ତମାଣ୍ଡୋ ଥାନା ପୋଲିସ। ତେବେ ଇଏ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଭୁବନେଶ୍ୱରରେ ଗୁଳିକାଣ୍ଡ ଘଟିଛି। ଭୁବନେଶ୍ୱର କଳିଙ୍ଗବିହାର ଅଞ୍ଚଳରେ ଏହି ଗୁଳିକାଣ୍ଡ ଘଟିଛି। ଜାମିନରେ ଆସିଥିବା ଅଭିଯୁକ୍ତକୁ ଏହି ଗୁଳିମାଡ଼ ହୋଇଛି। ସଞ୍ଜୟ ଖୁଣ୍ଟିଆ ଯିଏ ଜାମିନରେ କିଛି ଦିନ ପୂର୍ବରୁ ଆସିଥିଲେ, ସେ ଅଳ୍ପକେ ଏଥିରୁ ବଞ୍ଚି ଯାଇଛନ୍ତି। କାହିଁକିନା ଯେଉଁ 4 ରାଉଣ୍ଡ ଗୁଳି ଚାଲିଥିଲା, 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ, ସେମାନେ 4 ରାଉଣ୍ଡ ଗୁଳି ଚଳାଇଥିଲେ। ଏଥିରୁ ବଞ୍ଚି ଯାଇଛନ୍ତି ସଞ୍ଜୟ ଖୁଣ୍ଟିଆ। ଏବଂ କଳିଙ୍ଗ ବିହାର କେ-4ର ଯେଉଁ ଲକ୍ଷ୍ମୀ ମଣ୍ଡପ ରହିଛି ତା ସାମ୍ନାରେ ଏହି ଗୁଳିକାଣ୍ଡ ଘଟିଛି। ଘଟଣାସ୍ଥଳରୁ ଗୋଟିଏ ଖୋକାକୁ ଜବତ କରିଛି ତମାଣ୍ଡୋ ପୋଲିସ। ତେବେ କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ଘଟିଲା, କିଏ ଏଥିରେ ସାମିଲ ଅଛନ୍ତି, ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଯିଏ ଜାମିନରେ ଆସିଥିଲେ ସଞ୍ଜୟ ଖୁଣ୍ଟିଆ, ତାଙ୍କ ଉପରକୁ ଇଏ ଗୁଳିକାଣ୍ଡ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚିତ୍ରସେନ ବାରିକ। ଚିତ୍ରସେନ, ଯେଉଁ ସଞ୍ଜୟ ଖୁଣ୍ଟିଆ ଯିଏ ଆସିଥିଲେ ଜାମିନରେ, ତାଙ୍କ ଉପରକୁ ଗୁଳିମାଡ଼ ହୋଇଛି, କେଉଁ ପରିସ୍ଥିତିରେ ଦୁର୍ବୃତ୍ତମାନେ ଆସିଥିଲେ, କ'ଣ ଅପଡେଟ୍ ରହିଛି ଏନେଇ?
ଦେଖନ୍ତୁ, ଘଟଣା ହେଲା ଆମର ଆଜି ସକାଳ 8:45 ସମୟରେ ତମାଣ୍ଡୋ ଥାନା ଅଧୀନ କଳିଙ୍ଗ ବିହାର କେ-4 ଅଞ୍ଚଳରେ 3 ଯୁବକ ଏକ ବାଇକରେ ଆସି ବ୍ଲାଙ୍କ ଫାୟାରିଂ କରିଥିଲେ। ସେ ମାନେ ଘଟଣା ଯେତିକି ସୂଚନା ମିଳିଲା ଯେ ତାକୁ ଗୋଡ଼େଇ ଗୋଡ଼େଇ ଫାୟାରିଂ କରିଥିଲେ। ସଞ୍ଜୟ ଖୁଣ୍ଟିଆ ସେ ଘଟଣାସ୍ଥଳକୁ ଦୌଡ଼ି ଦୌଡ଼ି ଘରେ ପଶି ଯାଇଥିଲେ।
ଚିତ୍ରସେନ, ଜଣାପଡୁଛି କି କ'ଣ ପାଇଁ ଗୁଳିକାଣ୍ଡ ହୋଇଥିଲା? ଏଇ ଯୋଉ 3 ଜଣ ଦୁର୍ବୃତ୍ତ ଆସିଥିଲେ ବାଇକ୍ରେ, ତାଙ୍କର କ'ଣ ରିଲେସନ ଅଛି ବର୍ତ୍ତମାନ ଯଦି ଦେଖିବା ସଞ୍ଜୟ ଖୁଣ୍ଟିଆଙ୍କ ସହିତ, ତାଙ୍କ ଅବସ୍ଥା କ'ଣ ରହିଛି? କାରଣ ଅଳ୍ପକେ ବର୍ତ୍ତିଛନ୍ତି, ଗୁରୁତର ଅଛନ୍ତି କି ସେ?
ଶୁଣନ୍ତୁ, ସଞ୍ଜୟ ଖୁଣ୍ଟିଆ କିଛି ଦିନ ଜାମିନରେ ଆସିଥିଲେ। ସେ ଏକ ଡୁମୁଡୁଆରେ ଏକ ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ଥିଲେ। ସେ ଘଟଣା ମାନେ ପୂର୍ବ ସେ ଘଟଣାକୁ ନେଇକି କିଛି ଘଟଣା ଘଟିଛି ପୋଲିସ ଅନୁମାନ କରୁଛି। ସେ ବାବଦରେ 3 ଯୁବକ ଆସି ତାକୁ ଆଜି ଗୋଡ଼େଇ ଗୋଡ଼େଇ ଫାୟାରିଂ କରିଥିଲେ। ଯେହେତୁ ସେ ଦୌଡ଼ି ପଳେଇଥିଲେ, ତେଣୁ ତାଙ୍କ ଦେହରେ ଗୁଳି ବାଜି ନଥିଲା। ଆଉ ସେ ଘଟଣା ତମାଣ୍ଡୋ ଥାନା ପୋଲିସ ଅନୁମାନ ଜାରି ରଖିଛି। ଆଉ
ତେବେ ଚିତ୍ରସେନ, ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ସେମାନଙ୍କ ବିଷୟରେ କିଛି ସୂଚନା ମିଳିଛି କି? ସେମାନେ କିଏ ଥିଲେ ଏବଂ ଯେଉଁ ବାଇକ୍ରେ ଆସିଥିଲେ ସେ ନେଇ କିଛି ସୂଚନା ମିଳିପାରୁଛି?
ନା, ସେ ଘଟଣା ସେ ସମ୍ପର୍କରେ ପୋଲିସ ସୂଚନା ଦେଇନି, ତାଙ୍କର ବି କୌଣସି ପତ୍ତା ମିଳିପାରିନି। ପୋଲିସ ଆସି ସେ ଘଟଣାସ୍ଥଳରେ ଆସି ଖୋକା ଜବତ କରିଛି ଏବଂ ପୋଲିସ ତନାଘନା ଜାରି ରଖିଛି। ସଞ୍ଜୟ ଖୁଣ୍ଟିଆ ମଧ୍ୟ ପୋଲିସ ମାନେ ପଚରାପଚରି କରିଛି, ଘଟଣା ମାନେ କୋଉ କୋଉ ସମ୍ପୃକ୍ତ ଥିଲେ ସିଏ ବି କିଛି ନାଁ କହିଥିଲା ସଞ୍ଜୟ ଖୁଣ୍ଟିଆ, କିନ୍ତୁ ପୋଲିସ ସେଟାକୁ ଲୁକାଇକି ରଖିଛି।
ଚିତ୍ରସେନ, କିନ୍ତୁ ଗୋଟେ ବଡ଼ କଥା ହେଉଛି ସେ ଯେହେତୁ ଜାମିନରେ ଆସିଥିଲେ, ଆଗରୁ ଜେଲରେ ଥିଲେ, କୋଉ ଅପରାଧରେ ଜେଲରେ ଥିଲେ, ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ ଅନୁସାରେ କ'ଣ ତଥ୍ୟ ମିଳୁଛି? ଏମାନଙ୍କ ସହିତ ଆଗରୁ ତାଙ୍କର ଗଣ୍ଡଗୋଳ ଥିଲା କି, ଶତ୍ରୁତା ଥିଲା କି?
ହଁ, ସେ ଶତ୍ରୁତା ଥାଇପାରେ ବୋଲି ଅନୁମାନ କରେ ପୋଲିସ, କିନ୍ତୁ ସେଟା ସ୍ପଷ୍ଟ କରୁନି। ଏକ ହତ୍ୟାକାଣ୍ଡ ସମ୍ପୃକ୍ତ ଥିଲେ ସେ, ଡୁମୁଡୁଆ ଅଞ୍ଚଳ ହତ୍ୟାକାଣ୍ଡ ସମ୍ପୃକ୍ତ ଥିଲେ ସେ, ସେଇ ଦୃଷ୍ଟିରେ ଜେଲ୍ ଯାଇଥିଲେ, ଜାମିନରେ ମଧ୍ୟ ଆସିଥିଲେ।
ବହୁତ ବହୁତ ଧନ୍ୟବାଦ। ଚିତ୍ରସେନ ଥିଲେ। ଚିତ୍ରସେନ ଯାହା କହୁଥିଲେ, ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନ ଯାହା ସୂଚନା ମିଳୁଛି, ହୁଏତ ପୂର୍ବରୁ ଶତ୍ରୁତା ଥିଲା ଏଇ 3 ଯୁବକଙ୍କ ସହିତ ତାଙ୍କର, କାରଣ ସେ ଜାମିନରେ ଆସିଥିଲେ। ଜାମିନରେ ଆସିଥିବା ସମୟରେ ତାଙ୍କ ଉପରେ ଗୁଳିମାଡ଼ ହୋଇଛି। ଆଉ ଆଜି ଯାହା ଜଣାପଡ଼ିଛି, 3 ଦୁର୍ବୃତ୍ତ ଯିଏ ଥିଲେ ତାଙ୍କର ଶତ୍ରୁତାକୁ ନେଇ ଗୁଳିକାଣ୍ଡ କରୁଥିବା ଅନୁମାନ କରାଯାଉଛି। 4 ରାଉଣ୍ଡ ଗୁଳି ତାଙ୍କ ଉପରେ ମାଡ଼ ହୋଇଥିଲା ବା ଫାୟାରିଂ ହେଇଥିଲା। ତାଙ୍କ ଅବସ୍ଥା ଭଲ ନାହିଁ, ଗୁରୁତର ଅଛି ବୋଲି ଯାହା କହୁଛନ୍ତି, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେ ଜାମିନରେ ଆସିଥିଲେ, ଏହି ସମୟରେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଅପଡେଟ୍ ଦେଉଥିଲେ ଚିତ୍ରସେନ।